ସେ ଉଚ୍ଚ ଶିକ୍ଷିତ ଆଉ ଉଚ୍ଚାଭିଳାଷୀ ମଧ୍ୟ। ବିକମ୍ ପରେ ଆରମ୍ଭ କଲେ MBA। ପାଠ ପଢ଼ାର ଲମ୍ବା ରାସ୍ତା। ଏହାପରେ ଆଉ ଚାକିରି ପଛରେ ସେ ଗୋଡ଼େଇଲେନି। ନିଷ୍ପତ୍ତି ନେଲେ ନିଜ ଗୋଡ଼ରେ ନିଜେ ଠିଆ ହେବେ। ନିଜେ ଠିଆ ହେବା ସାଙ୍ଗେ ସାଙ୍ଗେ ଆଉ 15-20 ଲୋକଙ୍କୁ ଆତ୍ମନିଯୁକ୍ତି ଦେବେ, ଯାହାଫଳରେ ଦାଦନ ଯିବେନି ଆଉ ଲୋକେ। ଏମିତି ଜଣେ ଚରିତ୍ର ରାକେଶ କୁମାର ମହାପାତ୍ର। ମାଲକାନଗିରି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କରିଛନ୍ତି ପଦ୍ମାବତୀ ଆକ୍ୱା ରିଫ୍ରେଶ।
ନାଁ ତାଙ୍କର ରାକେଶ ମହାପାତ୍ର। ବାପା ଶିଶିର ମହାପାତ୍ର ଓ ମା ରୀନା ରାଣୀ। ଘର ମାଲକାନଗିରି। ଯୁବପିଢ଼ି ତଥା ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ରାକେଶ। ସେ ଆଜି ପ୍ରମାଣ କରିଦେଇଛନ୍ତି ଯେ ଦୃଢ଼ ଇଚ୍ଛାଶକ୍ତି ବଳରେ ଜଣେ ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବ। ତାଙ୍କରି ପ୍ରଚେଷ୍ଟା ଓ ହାର୍ଡୱାର୍କ ଓ ଉଦ୍ୟମ ବଳରେ ସେ ଆଜି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ 20 ଜଣ ଯୁବକ ଯୁବତୀଙ୍କୁ ମଧ୍ୟ ରୋଜଗାର ଯୋଗାଇ ଦେଇଛନ୍ତି। ପିଲାଦିନୁ ଲକ୍ଷ୍ୟ ଥିଲା କୁଟୀର ଶିଳ୍ପ କରିବେ। ପଦ୍ମାବତୀ ଆକ୍ୱାଫ୍ରେଶ ଇଣ୍ଡଷ୍ଟ୍ରି ମାଧ୍ୟମରେ ସେହି ଲକ୍ଷ୍ୟକୁ ସେ ପୂରଣ କରି ମାଲକାନଗିରିରେ ଏବେ ଉଦାହରଣ ପାଲଟିଛନ୍ତି। ତାଙ୍କରି ପ୍ରଚେଷ୍ଟାରେ ରିଫ୍ରେଶ ଆକ୍ୱା ମିନେରାଲ ୱାଟର ଘରେ ଘରେ ପରିଚିତ। ଏହା ସହିତ ଜଲଜିରା, ଅରେଞ୍ଜ ଓ ସ୍ପ୍ରିଙ୍ଗ ଭଳି କୋଲ୍ଡ ଡ୍ରିଙ୍କ୍ସ ମଧ୍ୟ ଆଦୃତ ହୋଇପାରିଛି।
ପିଲାଟି ଦିନରୁ ମୋର ଅଭିଳାଷ ଥିଲା ଯେ ମୁଁ ନିଜେ ଗୋଟେ କୁଟୀର ଶିଳ୍ପ କରିବି ଆଉ ମୁଁ ଅନ୍ୟ ପାଖରେ କାମ ନ କରିବା ବଦଳରେ ନିଜେ କରି କିଛି ବେକାର ଯୁବକଙ୍କୁ ଆମର ନିଯୁକ୍ତି ଦେଇପାରିବି। ପାଣି ଫିଲ୍ଟର କରାହେଉଛି, ଟୋଟାଲ 7 ଷ୍ଟେଜ୍ ଫିଲ୍ଟ୍ରେସନ୍ ପ୍ରୋସେସ୍ ଦ୍ୱାରା କରାହେଉଛି। ପାଣି ଫିଲ୍ଟର ହେଲା ପରେ ତାକୁ ଓଜୋନାଇଜ୍ କରାହେଉଛି। ଆଉ ପ୍ରତିଦିନ ଆମେ ପାଣି ଟେଷ୍ଟ କରୁଛୁ, pH, ଆମର TDS ପୁରା ମେଣ୍ଟେନ୍ କରାହେଉଛି ଆଉ ଟୋଟାଲ ହାଇଜେନିକ୍ ପୁରା ମେଣ୍ଟେନ୍ କରାହେଉଛି ପାଣି ପ୍ରୋସେସିଂରେ, ପାଣି ପ୍ୟାକିଂରେ। ଆଉ ଆମେ ପୁରା ଟୋଟାଲ ଜିରୋ ନେଗ୍ଲିଜେନ୍ସି ଚେଷ୍ଟା କରୁଛୁ। ଆଉ ପାଣି ପୁରା ଟୋଟାଲ ଫ୍ରେଶ୍ ସାମାନ ପହଞ୍ଚୁଛି ଆଉ ଦୋକାନୀମାନଙ୍କ ପାଖରେ ଅଧିକ ମାର୍ଜିନ୍ ବି ମିଳୁଛି ତାଙ୍କୁ।
ଆଜ୍ଞା, ଆମ ଏ ରିଫ୍ରେଶ ଭଲ ଚାଲୁଛି। ତା ଭିତରେ ଆହୁରି କ୍ୱାଲିଟି ଅଛି। ଏଥିରୁ ରିଫ୍ରେଶର ଏସବୁ କ୍ୱାଲିଟି।
ଆଜ୍ଞା।
ଏ ଆମ ରିଫ୍ରେଶଟା ଭଲ ଚାଲୁଛି ଏ ମାଲକାନଗିରି।
ବ୍ୟବସାୟ ପ୍ରତି ଆଗ୍ରହ ଥିବା ରାକେଶ ବ୍ରହ୍ମପୁରରେ +2 ସାଇନ୍ସ ପଢ଼ିବା ପରେ ମାଲକାନଗିରିରେ ପଢ଼ିଲେ +3 କମର୍ସ। ପଢ଼ୁଥିବା ବେଳେ ଗୋଟିଏ ପାଣି କମ୍ପାନୀ ପାଇଁ ମାର୍କେଟିଂ ଆରମ୍ଭ କରିଥିଲେ। ସେଥିରୁ ମିଳୁଥିବା ପାରିଶ୍ରମିକ ସଞ୍ଚୟ କଲେ। ଏହାପରେ କମ୍ ପୁଞ୍ଜିରେ ନିଜର କୁଟୀର ଶିଳ୍ପ କରିବା ନିମନ୍ତେ ସେ ପାଣି ଫ୍ୟାକ୍ଟ୍ରି କରିବା ନିମନ୍ତେ ଯୋଜନା କଲେ। କିନ୍ତୁ ବାପା ଏଥିରେ ରାଜି ନଥିଲେ। ସେ ଚାହୁଁଥିଲେ ପୁଅ ଚାକିରି କରୁ। କିନ୍ତୁ ରାକେଶ ଚାହୁଁଥିଲେ ଚାକିରି ଖୋଜି ହତାଶ ହେବା ଅପେକ୍ଷା ନିଜ ଉଦ୍ୟମରେ ନିଜ ଗୋଡ଼ରେ ଠିଆ ହେବେ। ଦିନେ ରାକେଶ ମାଙ୍କୁ ନେଇ ବାପାଙ୍କର ଅନୁପସ୍ଥିତିରେ ଭୂମି ପୂଜା କରି ଏକ ଟିଣ ଘର ତିଆରି କରି ସଞ୍ଚିତ ଟଙ୍କା ଓ ବ୍ୟାଙ୍କ ଅଫ୍ ବରୋଦାର ସହାୟତାରେ ଫ୍ୟାକ୍ଟ୍ରି ଷ୍ଟାର୍ଟ କଲେ। ଏଥିରେ ମଧ୍ୟ ସେ ସଫଳ ହେଲେ। ଧୀରେ ଧୀରେ ବାପାଙ୍କର ଆଗ୍ରହ ବଢ଼ିଲା ଓ ସହାୟତା ବି ମିଳିଲା।
ରାକେଶ ମୋର ପୁଅ, ସିଏ ତାର ପିଲାଦିନରୁ ସବୁବେଳେ ମୁଁ ବଡ଼ ହେଲେ ଫ୍ୟାକ୍ଟ୍ରି କରିବି, କୁଟୀର ଶିଳ୍ପ କରିବି ବୋଲିକିରି ଚାହୁଁଥିଲା। ଆଉ ତାକୁ ହଉ ଦେଖିବା କରେ ତୁ, ମୁଁ ତାକୁ ପୁରା ଫୁଲ୍ ସପୋର୍ଟ ଦେଇ ତାକୁ ସବୁ ସାହାଯ୍ୟ କରି ତାର କାମରେ ସେ ଆଗେଇ ଚାଲିଲା। ଆଉ ମୁଁ ତାକୁ ବହୁତ ପରିଶ୍ରମରେ ବି ସାହାଯ୍ୟ କରିଛି। ସିଏ ବର୍ତ୍ତମାନ ଆଜି ସବୁ ଦାୟିତ୍ୱ ଚଲେଇଛି। କେଉଁଠୁ କ'ଣ ଜିନିଷ ଆସିବ ସବୁ ତାକୁ ଜଣା। ସିଏ MBA ପାଠ ପଢ଼ିଛି ଆଉ ସବୁ କାର୍ଯ୍ୟରେ ସେ ସଫଳ ହେଇ ହେଇ ଚାଲୁଛି। ଭଗବାନ ତାକୁ ସହାୟ ହଉ।
ଏହାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ରାକେଶ। ଧୀରେ ଧୀରେ ବଢ଼ିବାକୁ ଲାଗିଲା ବିଜନେସ୍। ତେଣୁ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି 300 ମିଲି, 500 millilitre, 1 litre, 2 litre, 18 litre chilled water jar, 20 litre jar, 200 milli jaljeera, spring, orange ପ୍ରସ୍ତୁତ କଲେ। ଏବେ ପୁଣି ଲୋକଙ୍କ ଚାହିଦାକୁ ନେଇ ଆଗକୁ 300 ମିଲିଲିଟର ରିଫ୍ରେଶ ସୋଡ଼ା ଓ 200 ମିଲିଲିଟର ଗ୍ଲୁକୋଜ୍ ଡ୍ରିଙ୍କ ପ୍ରସ୍ତୁତ କରିବେ।
ଆମର BIS, Bureau of Indian Standard, central government certified ISI mark ମିଳିଛି ଏବଂ CDO office ଆମର Food Safety and Standard Authority of India, FSSAIର ତାର ମଧ୍ୟ ଲାଇସେନ୍ସ ପ୍ରାପ୍ତ।
ଜବ୍ ଆପ୍ଲାଏ କଲି, ହେଲେ କେଉଁଠି ପାଇପାରିଲି ନାହିଁ। ହେଲେ ଆମ ଏଇଠି 2 ନମ୍ବରରେ ପଦ୍ମାବତୀ ଆକ୍ୱା ରିଫ୍ରେଶ କରାହେଇଛି, ଏଇଠି ତ ଏଇଠି କାମ କରୁଛି।
ଆମେ ମାର୍କେଟରେ ଅନେକ ମିନେରାଲ ୱାଟର ବା କୋଲ୍ଡ ଡ୍ରିଙ୍କସ୍ ଦେଖୁଛେ। ତେବେ ଏହା କେତେ ଶୁଦ୍ଧ ବା ଏହାର ପ୍ରସ୍ତୁତ ପ୍ରଣାଳୀ କେମିତି, ତାହା ଆମେ ଜାଣିନାହେଁ। ତେବେ ଚାଲନ୍ତୁ ନଜର ପକାଇବା ପଦ୍ମାବତୀ ଇଣ୍ଡଷ୍ଟ୍ରିଜ୍ର ପ୍ରସ୍ତୁତ ପ୍ରଣାଳୀ ଉପରେ।
ପ୍ରଥମେ ଆମର ବୋରୱେଲ ୱାଟରରୁ, ବୋରୱେଲରୁ ପାଣି ଉଠାଉଛି। ତାକୁ ପ୍ରଥମେ ର ୱାଟର ଟ୍ୟାଙ୍କିକୁ ନିଆହେଉଛି। ର ୱାଟର ଟ୍ୟାଙ୍କିରୁ ପୁଣି ଫିଲ୍ଟର ପ୍ରୋସେସ୍ ପାଖକୁ ଯାଉଛି। ଆମର ପ୍ରଥମେ ସ୍ୟାଣ୍ଡ ଫିଲ୍ଟର ହେଲା ପରେ ସେଇଟା ପୁଣି କାର୍ବନ ଫିଲ୍ଟର ଯାଉଛି, ଯାହା ମାଧ୍ୟମରେ କୌଣସି ବ୍ୟାଡ୍ ସ୍ମେଲ୍ ସେଠୁ କଟି ଯାଉଛି। ତାପରେ ଯାଉଛି ପାଣିଟା ଆମର ମାଇକ୍ରୋନ୍ ଫିଲ୍ଟର। ମାଇକ୍ରୋନ୍ ଫିଲ୍ଟର ହେଲା ପରେ ଯାଉଛି ମେମ୍ବ୍ରେନ୍କୁ। ମେମ୍ବ୍ରେନ୍ରେ କ'ଣ ହେଉଛି, ପାଣିଟା ଦୁଇ ଭାଗ ହେଇଯାଉଛି, ପ୍ରଡକ୍ଟ ୱାଟର ଆଉ ଡ୍ରେନେଜ୍ ୱାଟର। ଡିଭାଇଡ଼ ହେଲା ପରେ ଫିଲ୍ଟର ପାଣିଟା ପୁଣି ଯାଉଛି ଆମର ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଦ୍ୱାରା, ଯେଉଁଠିକି ତାର କୌଣସି ସୂକ୍ଷ୍ମ ଭାଇରସ୍ ତାହା ଯେଉଁଟା ମରିଯାଉଛନ୍ତି। ତାପରେ ଯାଉଛି ଆମର ଫାଇନାଲ୍ ପ୍ରଡକ୍ଟ ଷ୍ଟୋରେଜ୍ ଟ୍ୟାଙ୍କ ଯାଉଛି। ହେଲେ ଷ୍ଟୋରେଜ୍ ଟ୍ୟାଙ୍କରେ ପାଣିଟି 6 ମାସ ପର୍ଯ୍ୟନ୍ତ ଆମର ସୁରକ୍ଷିତ ଭାବରେ ଲାଷ୍ଟିଂ କରିବା ନିମନ୍ତେ ପାଣି ଭିତରେ ପୁଣି ଆଉଥରେ ତାକୁ ଓଜୋନାଇଜ୍ କରାହେଉଛି, ଅକ୍ସିଜେନ୍ ଗ୍ୟାସ୍ ଛଡ଼ା ହେଉଛି, ଯାହା ମାଧ୍ୟମରେ ପାଣିଟି ଓଜୋନାଇଜ୍ ହେଇ 6 ମାସ ଲାଷ୍ଟିଂ କରିପାରୁଛି।
ଚାକିରି ପଛରେ ନ ଗୋଡ଼ାଇ ନିଜ ଗୋଡ଼ରେ ନିଜେ ଠିଆ ହେବାର ସଂକଳ୍ପ ଆଜି ରାକେଶକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଛି। ଏମିତିକି ପ୍ଲାଷ୍ଟିକ୍ ବୋତଲ ସେ ବାହାରୁ ନ କିଣି ନିଜେ ତିଆରି କରୁଛନ୍ତି। ଏହାଦ୍ୱାରା ନିଜ ଅଞ୍ଚଳର ଆଉ ତିନି ଚାରି ଜଣ ନିଯୁକ୍ତି ମଧ୍ୟ ପାଇପାରିଛନ୍ତି।
ପ୍ରଥମେ ଆମେ ବାହାରୁ ବିଶାଖାପଟନମରୁ କିଣି ଆଣୁଥିଲୁ। ହେଲେ ଯେହେତୁ ପ୍ଲାଷ୍ଟିକ ବୋଟଲ ପ୍ଲାଣ୍ଟ, ମୁଁ ଭାବିଲି ପ୍ଲାଷ୍ଟିକ ବୋଟଲ ପ୍ଲାଣ୍ଟ ଆମେ ନିଜେ ଲଗେଇଲେ ପ୍ଲସ୍ ସେଇ ପ୍ଲାଣ୍ଟରେ ମଧ୍ୟ ଆଉ ଦୁଇ ତିନିଟା ପିଲା ନିଯୁକ୍ତି ହେଇପାରିବେ। ସେଇଟା ମୋର ମନରେ ଆସିଲା। ତେଣୁକରି ପ୍ଲାଷ୍ଟିକ ପ୍ଲାଣ୍ଟ ବି ଆମେ ନିଜେ ଲଗେଇଲୁ। ତା ଦ୍ୱାରା କି ଦୁଇଟା ପିଲା ସେଇଠି ବି ନିଯୁକ୍ତି ହେଇପାରିଲେ।
ଆପଣ ଦେଖିଲେ ତ ରାକେଶ କେମିତି ନିଜର ଇଚ୍ଛା ଶକ୍ତି ବଳରେ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି ଆଉ 15-20 ଲୋକଙ୍କୁ ମଧ୍ୟ ନିଯୁକ୍ତି ଦେଇପାରିଛନ୍ତି। ଆପଣ ବି ସେମିତି ଚାକିରି ପଛରେ ନ ଗୋଡ଼େଇ ନିଜେ କିଛି କରିବାର ନିଷ୍ପତ୍ତି ନିଅନ୍ତୁ। ମାଲକାନଗିରିରୁ କ୍ୟାମେରା ପର୍ସନ ବରୁଣ ମଣ୍ଡଳଙ୍କ ସହିତ ଅକ୍ଷୟ ଚାନ୍ଦ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।